କୃଷ୍ଣପ୍ରସାଦର ଚିଲିକା ଅଞ୍ଚଳ, ଏ ଯେଉଁ ତଳିଆ ଅଞ୍ଚଳ ରହିଛି, କୃଷ୍ଣପ୍ରସାଦର ଚିଲିକା ଘେରା ଅଞ୍ଚଳ ରହିଛି, ତାହା ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଲାଣି। କାହିଁକିନା ବାତ୍ୟା ଗୁଲାବ ରହିଛି ସମୁଦ୍ରରେ ଦାନା ବାନ୍ଧି, ତାହା ଧୀରେ ଧୀରେ ଉପକୂଳ ମୁହାଁ ହେଲାଣି। ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁ ଚିଲିକା ସବୁବେଳେ ଶାନ୍ତ ସରଳ ଭାବରେ ଥାଏ ଏବଂ ଯାତାୟାତ ସୁବିଧାଜନକ ହୋଇଥାଏ। ଏଥିରେ ମଧ୍ୟ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ, ଏ ଯେଉଁ ଚିଲିକାର ଦୃଶ୍ୟ, କୃଷ୍ଣପ୍ରସାଦ ଅଞ୍ଚଳର ଦୃଶ୍ୟ ରହିଛି, ଏହା ଏକ ଭିନ୍ନ ଦୃଶ୍ୟ ରହିଛି। ଯେହେତୁ ଚିଲିକାର ପାଣି ବଢ଼ିବା ସହ ତାର ଢେଉ ମଧ୍ୟ ବଢ଼ିବାରେ ଲାଗିଛି। ଏକ ପ୍ରକାର ଆମକୁ ଯେମିତି ଅନୁମାନ ହେଉଛି, ଚିଲିକା ଏକ ପ୍ରକାର ସମୁଦ୍ର ପାଲଟି ଯାଇଛି, ଯାହା ଏ ଯେଉଁ ଗୋଲା ବାତ୍ୟା ଆସୁଛି, ବାତ୍ୟା ପ୍ରଭାବରେ ଏସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଯେଉଁ ଅନେକ ଜାଗାରେ ଦେଖିବା, ଏ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ଚିଲିକାରେ ସଦା ସର୍ବଦା ସେମାନେ ଥାଆନ୍ତି ଏବଂ ମତ୍ସ୍ୟଜୀବୀ ବର୍ତ୍ତମାନ ଖାଁ ଖାଁ ପରିସ୍ଥିତି ଅଛି। ଏ ଯେଉଁ ଯେତିକି ପବନର ମାତ୍ରା ବଢ଼ିବା ସହ ଯେତିକି ଦିନ ବଢ଼ୁଛି, ତା ସହିତ ଲ୍ୟାଣ୍ଡଫଲ୍ ସମୟ ଯେତିକି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଚିଲିକାର ସ୍ଥିତି ମଧ୍ୟ ସେତିକି ମାନେ ନିଘୋର ହେଇଯାଉଛି ଏବଂ ଏ ଯେଉଁ ଚିତ୍ର ରହିଛି ତାହା ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ଚିଲିକା ଯଦି କହିବା, ଚିଲିକା ଅନେକ ସମୟରେ ଶାନ୍ତ ସରଳ ଥାଏ, ବର୍ତ୍ତମାନ କିନ୍ତୁ ତାର ଉଗ୍ର ରୂପ ହୋଇଛି। କାହିଁକିନା ଯେଉଁ ଜାଗାରେ କମ୍ ପାଣି ଥିଲା ତାହା ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ଯଦି ଲୋକଙ୍କୁ ଏକ ପ୍ରକାର ଅନୁମାନିତ ହେଉଛି, ଫାଇଲିନରେ ଯେଉଁଭଳି ଚିତ୍ର ଥିଲା ସେଇଭଳି ଭାବରେ ଅନୁମାନିତ ହେଲାଣି ବର୍ତ୍ତମାନ। ଯଦିଓ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ନାହିଁ, ଲ୍ୟାଣ୍ଡଫଲ୍ କରିନାହିଁ, ସମୁଦ୍ର ମଧ୍ୟରେ ଅଛି, ଦାନା ବାନ୍ଧୁଛି ସମୁଦ୍ର ମଧ୍ୟରେ, କିନ୍ତୁ ଚିଲିକାର ଏକ ପ୍ରକାର ଦୃଶ୍ୟ ଅନୁମାନିତ ହେଲାଣି। ଯେଉଁ ରହିଛି, ଯେଉଁ ବାତ୍ୟା ପାଣିକି ଦେଖିଲେ ଆପଣ ସିଧାସଳଖ ଭାବିପାରୁଥିବେ କେଉଁଭଳି ଭାବରେ ଏଇ ଯେଉଁ ବାତ୍ୟାର ରୂପ ରହୁଛି ଏବଂ ଚିଲିକା ଅଞ୍ଚଳରେ କେଉଁଭଳି ଭାବରେ ଏହାର ପ୍ରଭାବ ପଡ଼ିସାରିଲାଣି। ଯଦି କହିବା ଚିଲିକା ଅଞ୍ଚଳରେ ଏହା ପ୍ରଭାବ ପଡ଼ିସାରିଲାଣି ଏବଂ ଉଗ୍ର ରୂପ ମଧ୍ୟ ଧାରଣ କରିସାରିଲାଣି। ଇଏ ଯଦି ସ୍ଥଳଭାଗ ଛୁଇଁଲା ବେଳକୁ ଏହାକୁ ଏକ ମାନେ ସେମାନଙ୍କର କୃଷ୍ଣପ୍ରସାଦବାସୀମାନଙ୍କର ଏକ ଭୟ ସୃଷ୍ଟି ହୋଇଗଲାଣି ଯେ ସ୍ଥଳଭାଗ ଛୁଇଁଲେ ଏହା କେତେ କେଉଁଭଳି ଭାବରେ ରୂପ ନେବ। ଏବଂ ଏଇମାନେ ଫାଇଲିନ୍ ବାତ୍ୟା ଦେଖିଥିଲେ, ଫାଇଲିନ୍ ବାତ୍ୟା, ଫନି ବାତ୍ୟା ଏଠାରେ ବହୁତ କ୍ଷତିଗ୍ରସ୍ତ କରିଥିଲା ଏବଂ ସେମାନେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। ଆମ ପାଖରେ ଜଣେ ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଏଇ ଫାଇଲିନ୍ ହଉ ଫନିଠୁ ବହୁତ ପାଣି ଜୋର ହେଲାଣି। ଏଠି ବର୍ତ୍ତମାନ ଆମର ମତ୍ସ୍ୟଜୀବୀ ମାନେ ବାହାରେ ସବୁ ଅଛନ୍ତି, ଖନ୍ଦା ଫନ୍ଦା ଜାଲ ଫାଲ ପକାଉଛନ୍ତି। ତାଙ୍କୁ ସୁରକ୍ଷିତ ପାଇଁ ଆମେ ବର୍ତ୍ତମାନ 10 ଜଣ ଟିମ୍ ଅଛୁ ଏଇଠି, ଡଙ୍ଗା ନେଇକି ଅଛୁ, ବୋଟ୍ ନେଇକି। ଭଲ ମନ୍ଦ ତାଙ୍କୁ କେମିତି ସୁବିଧା, ତାଙ୍କୁ କେମିତି ଆସିବେ, ତାଙ୍କୁ କେମିତି କୂଳ ଧରିକି ତାଙ୍କୁ ଏଇଠି ରଖିବୁ ଏଇଠି ଆଉ କୂଳରେ।
କେତେ କ'ଣ ସଜାଗ ହେଇଛନ୍ତି, କେମିତି କ'ଣ ସଜାଗ ହେଲେଣି ସବୁ?
ସଜାଗ ଆମେ 10 ଜଣ ତ ଅଛୁ, ଜ୍ୟାକେଟ୍ ଫ୍ୟାକେଟ୍ ଧରିକି ଆମେ ସବୁ ରହିଛୁ, ବୋଟ୍ ନେଇକି ସବୁ ରେଡ଼ି କରିକି ଥୋଇଛୁ। ଆମେ କାହାର ଅସୁବିଧା ଭଲ ମନ୍ଦ ହେଲେ ଠିଆ ହେଇଛୁ, କେଉଁଠି ଅସୁବିଧା କ'ଣ ହେଲା ଆମେ ସାଙ୍ଗେ ସାଙ୍ଗେ ଯିବୁ। ଆଉ
ଯଦି କହିବା, କୃଷ୍ଣପ୍ରସାଦ ଅଞ୍ଚଳବାସୀ ମଧ୍ୟ ଧୀରେ ଧୀରେ ସଜାଗ ହେଇସାରିଲେଣି, କାହିଁକିନା ବାତ୍ୟାକୁ ସେ ସମ୍ମୁଖୀନ କରିଛନ୍ତି। ପ୍ରତ୍ୟେକ ବର୍ଷ ଏହି ଜାଗାରେ ବାତ୍ୟା ଆସେ ଏବଂ ଚିଲିକାରେ କେଉଁଦିନ ନା କେଉଁଦିନ ଯେଉଁ ବାତ୍ୟାର ପ୍ରବଣ ରୁହେ ଏବଂ ଏଇ ଯେଉଁ ବାତ୍ୟା ହଠାତ୍ ଆସିଥାଏ, ଘୂର୍ଣ୍ଣିଝଡ଼ ଭଳି ଆସିଥାଏ ଏବଂ ଯାଇଥାଏ। ଏଠାକାର ସେମାନଙ୍କର ମଧ୍ୟ ଦେହ ସୁହାଇ ଯେ ଚିଲିକାରେ ପାଣି ବଢ଼ିବା, ବାତ୍ୟା ଆସିବା। ଯଦିଓ ସେମାନେ ପୁରା ସୁରକ୍ଷିତ ଅଛନ୍ତି, ଆମେ ଚେଷ୍ଟା କରିବୁ ସେମାନଙ୍କର କାହାର କୌଣସି ବିପଦ ନ ଆସୁ ଏବଂ ଚିଲିକାରେ କୌଣସି କିଛି କ୍ଷତି ନ ଘଟୁ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।